ଆମର ତୃଣମୂଳ ସ୍ତରରୁ, ତୃଣମୂଳ ସ୍ତରରୁ କଂଗ୍ରେସକୁ ସଂଗଠିତ କରିବୁ। ବ୍ଲକ ସଭାପତି, କର୍ମକର୍ତ୍ତା, ଜିଲ୍ଲା କର୍ମକର୍ତ୍ତା, ରାଜ୍ୟ କର୍ମକର୍ତ୍ତା, ଆମର ଯେଉଁ ଯୁବକ ଛାତ୍ର କଂଗ୍ରେସ ବାକି ଅଛି, ମହିଳା କଂଗ୍ରେସ ବାକି ଅଛି, ସବୁ ସଂସ୍ଥାକୁ ଏକ କରି କଂଗ୍ରେସକୁ ଆଗେଇ ନେବୁ। 2024 ମ୍ୟୁନିସିପାଲିଟି ଭୋଟରେ ରେଡ଼ି ହେବୁ, ପଞ୍ଚାୟତ ଭୋଟରେ ରେଡ଼ି ହେବୁ, MLA MP 2024ରେ କଂଗ୍ରେସ ଦଳ ଯେମିତି ଲିଡ୍ କରି ଆସିବ।
ପରି ଘଟଣାରେ ଆପଣ ଯୋଉ କଥା ଷ୍ଟାଣ୍ଡକୁ ନେଇକି ଯୋଉ କ୍ଲାରିଟି ଯୋଉ ଦୁଇମତ ଥିଲା, ଦୁଇମତ ଦୂର ହେଲା କି ନାହିଁ?
ଦ୍ୱିମତ ଥିଲା, ହଁ।
ନାହିଁ, ଦୁଇ ମତ ଆମର ନାହିଁ ତ। ଗୋଟାଏ ପରି ପାଇଁ ଯେ ଇନଭଲ୍ଭ କଠୋର ଦଣ୍ଡ ତାକୁ ଦିଆଯିବ, ଇନକ୍ୱାରି କରି SIT। ସେଇଆ ହେଇଛି। ଆଜି ସଂଗଠନ ଉପରେ ତଳ ସ୍ତରରୁ ସଂଗଠନ ସୁଦୃଢ଼ ହେବ। ତୃଣମୂଳ ସ୍ତରରୁ, ବ୍ଲକ ସ୍ତରରୁ, ପଞ୍ଚାୟତ ସ୍ତରରୁ, ଜିଲ୍ଲା ସ୍ତରରୁ, ରାଜ୍ୟ ସ୍ତରରୁ ସଂଗଠନକୁ ଏକାଠି କରିବୁ।
ପରି ଘରକୁ ଯିବେ କି ନାହିଁ ଆପଣ?
ହଁ, ଇଏ ଯିବେ, ଆମ ନେତା ଯିବେ, ଡକ୍ଟର କୁମାର ଯିବେ।
ଆଉ ଗୋଟେ କଥା, ଏଇ ଯୋଉ ପ୍ରଦୀପ ପାଣିଗ୍ରାହୀ ମାନେ ଆରେଷ୍ଟ ହେଲେ।
ପ୍ରଦୀପ ପାଣିଗ୍ରାହୀ କଥା ଯୋଉ କହୁଛ, ଆଲୋ ବୋପାଲ ଏତେ ପଇସା ପାଇଲାଣି, ତା ବିଷୟରେ କଣ କହିବ ତମେ? ଆଲୋ ବୋପାର ଖୋଳ କରିଦେଇଛି ସେ। ନବୀନ ପଟ୍ଟନାୟକକୁ ଖୋଳ, ନବୀନ ଦଳକୁ ଖୋଳ, ନବୀନ ସହଯୋଗୀ ଖୋଳ। ଆରେ ପ୍ରଦୀପ ପାଣିଗ୍ରାହୀ ଏତେ ପଇସା କମେଇଛି, ଆଲୋ ବୋପାଲ।